ଇପିଏଫ୍ଓ ସବସ୍କ୍ରାଇବର୍ସଙ୍କ ପାଇଁ ଖୁସି ଖବର। ଏଣିକି କର୍ମଚାରୀଙ୍କୁ ମିଳିବ ଅଧିକ ପେନ୍ସନ୍। ଇପିଏଫ୍ଓ ଜାରି କଲା ନୂଆ ନିୟମ। ଇପିଏଫ୍ଓ ସବସ୍କ୍ରାଇବର୍ସଙ୍କ ପାଇଁ ବଡ଼ ଖୁସି ଖବର। ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟକୁ ଆସିବ ଅଧିକ ଟଙ୍କା। କର୍ମଚାରୀଙ୍କ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ଯୋଗ୍ୟ କର୍ମଚାରୀଙ୍କ ପାଇଁ ଅଧିକ ପେନ୍ସନ୍ ସମ୍ବନ୍ଧରେ ଏକ ସର୍କୁଲାର ଜାରି କରିଛି ଏବଂ ଏହାକୁ କାର୍ଯ୍ୟକାରୀ କରିବାକୁ ସ୍ଥାନୀୟ କାର୍ଯ୍ୟାଳୟକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଏହି ସର୍କୁଲାରରେ କର୍ମଚାରୀଙ୍କୁ ଏକ ବଡ଼ ଫାଇଦା ଦିଆଯାଇଛି। ଏହାଦ୍ୱାରା କର୍ମଚାରୀମାନଙ୍କୁ ହାୟର ପେନ୍ସନ୍ ଦିଆଯିବ। କିନ୍ତୁ ଏଥିପାଇଁ କର୍ମଚାରୀମାନଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ଅଧିକ କିଛି। ଇପିଏଫ୍ଓ ଡିସେମ୍ବର 29ରେ ସୁପ୍ରିମକୋର୍ଟକୁ ଏକ ସର୍କୁଲାର ଜାରି କରିଛି, ଯେଉଁଥିରେ କୁହାଯାଇଛି, ଯେଉଁ କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ଯୋଜନା ଅଧୀନରେ ବାଧ୍ୟତାମୂଳକ ଭାବରେ ଅଧିକ ବେତନରେ ଯୋଗଦାନ ଦେଇଛନ୍ତି ଏବଂ ଅବସର ପୂର୍ବରୁ ହାଇ ପେନ୍ସନ୍ ଚୟନ କରିଛନ୍ତି, କିନ୍ତୁ ଇପିଏଫ୍ଓ ତାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲା, ସେମାନେ ଏବେ ହାଇ ପେନ୍ସନ୍ ପାଇବେ। ଏହା ବ୍ୟତୀତ ଇପିଏଫ୍ଓର କହିବା କଥା ଯେ ଯେଉଁ ସଦସ୍ୟ 5000 ଟଙ୍କା କିମ୍ବା 6500 ଟଙ୍କାରୁ ଅଧିକ ବେତନ ସୀମାରୁ ଅଧିକ ବେତନ ଉପରେ ପେନ୍ସନ୍ ପାଇଁ ଯୋଗଦାନ କରିଥିଲେ ଏବଂ ହାଇ ପେନ୍ସନ୍ର ବିକଳ୍ପ ଚୟନ କରିଥିଲେ, ସେମାନଙ୍କୁ ଏହି ସୁବିଧା ମିଳିବ। ଇପିଏଫ୍ଓ ସର୍କୁଲାର ଅନୁଯାୟୀ ଏହି ନିର୍ଦ୍ଦେଶ ପରେ କର୍ମଚାରୀମାନେ ହାଇ ପେନ୍ସନ୍ ଯୋଜନା ଅଧୀନରେ ଯୋଗ୍ୟ ହେବେ ନାହିଁ। ତେବେ କେଉଁମାନେ ଏଥିପାଇଁ ଯୋଗ୍ୟ ଅଟନ୍ତି, ଆସନ୍ତୁ ଜାଣିବା। ଇପିଏଫ୍ଓ ଯୋଜନା ଧାରା 26 ଦ୍ୱାରା ବିକଳ୍ପ ପ୍ରମାଣ ଥିବ। ନିଯୁକ୍ତଙ୍କ ତରଫରୁ ଭେରିଫାଏ କରାଯାଇଥିବା ଧାରା 11(3)ର ପ୍ରମାଣ ମଧ୍ୟ ରହିଥିବ। ଜମାରାଶିର ପ୍ରମାଣ ଏବଂ 5000ରୁ 6500 ଟଙ୍କା ସୀମାରୁ ଅଧିକ ବେତନରେ ପେନ୍ସନ୍ ଫଣ୍ଡରେ ଜମାରାଶି ପ୍ରମାଣ ରହିଥିବ। ଏଥିସହିତ ଏପିଏଫ୍ସି ପ୍ରମାଣପତ୍ର ରହିବା ଆବଶ୍ୟକ ରହିଛି। ସେହିପରି ଏହାକୁ କିପରି ଆବେଦନ କରିବେ, ଆସନ୍ତୁ ଜାଣିବା। ଏଥିପାଇଁ ଆପଣ ସ୍ଥାନୀୟ କାର୍ଯ୍ୟାଳୟକୁ ଯାଇ ପେନ୍ସନ୍ ପାଇଁ ଆବେଦନ କରିପାରନ୍ତି। ଆବେଦନ ଫର୍ମ ପୂରଣ କରିବା ପରେ ସମ୍ପୃକ୍ତ ଡକ୍ୟୁମେଣ୍ଟକୁ ଆପଣ ନେଇଯାଆନ୍ତୁ। କମିଶନର ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ଆବେଦନ ଫର୍ମ ପୂରଣ କରନ୍ତୁ ଓ ଯଦି ଯାଞ୍ଚରେ କୌଣସି ତ୍ରୁଟି ମିଳେ, ତେବେ ଆବେଦନ ବାତିଲ ମଧ୍ୟ ହୋଇପାରିବ। Bureau report, Rising Odisha.